କଂଗ୍ରେସ କନ୍ଦଳ ତେଜିଲା। ମୁଖ୍ୟମନ୍ତ୍ରୀ ପଦବୀ ନିମନ୍ତେ ଟଣାଓଟରା। ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଲେ ନେତା। କର୍ଣ୍ଣାଟକରେ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ହେବା ନେଇ ଚାଲିଛି ଟଣାଓଟରା। ପୁଣି କଂଗ୍ରେସ ସରକାର ଭାଙ୍ଗିବା ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ କର୍ଣ୍ଣାଟକ କଂଗ୍ରେସର କିଛି ନେତା ଚିଠି ଲେଖିଛନ୍ତି। ଏହି ଚିଠିରେ ଦସ୍ତଖତକାରୀଙ୍କ ମଧ୍ୟରେ ବର୍ତ୍ତମାନର ତଥା ପୂର୍ବତନ ବିଧାୟକ ତଥା କିଛି ପୂର୍ବତନ ମନ୍ତ୍ରୀ ବି ଅଛନ୍ତି। ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ସମ୍ପ୍ରତି କର୍ଣ୍ଣାଟକ କଂଗ୍ରେସ ଗୋଷ୍ଠୀ କନ୍ଦଳ ମୁହାଁ। ଏହାକୁ ନେଇ ଦଳର କେତେକ ନେତା, ସାଂସଦ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଏଭଳି ଟଣା ଓଟରାରେ ଦଳୀୟ ସଦସ୍ୟଙ୍କ ନୈତିକ ବଳ ହ୍ରାସ ପାଉଛି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀ ପଦବୀ ନିମନ୍ତେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ପ୍ରମୁଖ ଦାବିଦାର ଥିବାବେଳେ ବରିଷ୍ଠ ନେତା ପରମେଶ୍ୱର, ପୂର୍ତ୍ତ ବିଭାଗ ମନ୍ତ୍ରୀ ସତୀଶ ଜାରକିହୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଛନ୍ତି। ଏହାକୁ ନେଇ ଦଳରେ ଟଣାଓଟରା ଆରମ୍ଭ ହୋଇଯାଇଛି। ରାହୁଲଙ୍କୁ ଲେଖାଯାଇଥିବା ଚିଠିରେ କଂଗ୍ରେସ ନେତା ବିଏଲ୍ ଶଙ୍କର, ଭିଏସ୍ ଉଗ୍ରାପ୍ପା, ଏଚ୍ଏମ୍ ରେଭାନ୍ନା, ଭିଆର୍ ସୁଦର୍ଶନ, ଏଲ୍ ହନୁମନ୍ତାୟା ଓ ପ୍ରକାଶ ରାଥୋଡଙ୍କ ସହ ଅନ୍ୟ ଦଳୀୟ ନେତାମାନେ ସ୍ୱାକ୍ଷର କରିଛନ୍ତି। ଏଥିରେ ସେମାନେ ଦର୍ଶାଇଛନ୍ତି, ବିଜେପି ଓ ଜେଡିଏସ୍ ବିରୋଧରେ ଲଢ଼ିବା ପରିବର୍ତ୍ତେ ଛଅ ବିଧାୟକ, ପୂର୍ବ ବିଧାୟକ ଓ ବରିଷ୍ଠ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ପଦବୀର ଦାବିଦାର ବୋଲି ମନ୍ତବ୍ୟ ଦେଉଛନ୍ତି। ଏଭଳି ବୟାନ ଯୋଗୁଁ ଆଭ୍ୟନ୍ତରୀଣ କନ୍ଦଳ ବଢ଼ିଛି ଏବଂ ଏହା ଦଳର କର୍ମୀମାନଙ୍କ ନୈତିକ ବଳ ହ୍ରାସ କରୁଛି। ଦଳ ଓ ସରକାର ଉପରେ ସେମାନଙ୍କ ଆସ୍ଥା କମିବାରେ ଲାଗିଛି। ଦଳ ଉପରେ କର୍ଣ୍ଣାଟକ ଜନତାଙ୍କ ବିଶ୍ୱାସ ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ଏଣୁ ଭବିଷ୍ୟତରେ ଦଳକୁ କ୍ଷତି ପହଞ୍ଚାଇବା ଭଳି ମନ୍ତବ୍ୟ ନ ଦେବାକୁ ନେତାମାନଙ୍କୁ ତାଗିଦ କରିବାକୁ ଚିଠିରେ କୁହାଯାଇଛି। ସୂଚନାଯୋଗ୍ୟ, ସୋମବାର କର୍ଣ୍ଣାଟକ କଂଗ୍ରେସର କାର୍ଯ୍ୟକାରୀ ସଭାପତି ମଞ୍ଜୁନାଥ ଭଣ୍ଡାରୀ, ବିଧାନ ପରିଷଦ ସଦସ୍ୟ ଦିନେଶ ଗୁଲିଗୌଡ଼ା ମଧ୍ୟ ଅନୁରୂପ ଭାବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ପାଇଁ ଚାଲିଥିବା ବିବାଦର ଅବସାନ ଘଟାଇବାକୁ ଅନୁରୋଧ କରିଛନ୍ତି। Bureau report, ରାଇଜିଙ୍ଗ Odisha.